ଗଲୁ ଛଡ଼େଇ ଦେବୁ, ଗଲୁ ଛଡ଼େଇ ଦେବୁ। ଯିଏ ଯାହା କରିଛି ମାନ, ଅପ୍ରିୟ ସତ୍ୟଟା କୁହ। ଶର୍ମା, ତୋ ଗଲୁ ଛଡ଼େଇ ଦେବୁ। ମହାଗିଳା ତୁ ଆମ ଦଳରେ ଥିଲୁ, ଗିଳିଲୁ ବୋଲି ତୋତେ କାଢ଼ିଦେଲା ରାହୁଲ ଗାନ୍ଧୀ। ମହାଗିଳା ଶର୍ମା, ସେ କ'ଣ ଷ୍ଟେଟମେଣ୍ଟ ଦେବ? ହେମନ୍ତ ଶର୍ମା ଏକ ଡକାୟତ, କଂଗ୍ରେସ ଦଳରେ ଥିଲା, ଏତେ ପଇସା ଖାଇଲା ଯେ ତା କଂଗ୍ରେସ ତଡ଼ିଦେଲା, ଗୋଟେ ହେଇଯାଇଛି। ଏଠି ସେମିତି ଆସି କହୁଛି ଷ୍ଟାଡିୟମ କରିଛି ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ସୁର ରାଉତରାୟ, ତାପରେ କରିଛି ଜାନକୀ ପଟ୍ଟନାୟକ, ତାପରେ କରିଛି ନବୀନ ପଟ୍ଟନାୟକ, ବିଶ୍ୱସ୍ତରରେ ନେଇ ପହଞ୍ଚେଇଛି ପାଣ୍ଡିଆନ, ନବୀନ ପଟ୍ଟନାୟକ। ଇଏ କହୁଛି ବିଜେପି କରିଛି। ଆରେ ଅଲାଜୁକ ଡକାୟତ, ଡକାୟତ ତମେ, ତମକୁ କାଢ଼ି ଆଜି କଂଗ୍ରେସରୁ ବାହାର କରିଦିଆଯାଇଛି। ଗୋଟେ ସୁଯୋଗ ପାଇଛୁ, ବଡ଼ ବଡ଼ କଥା କହୁଛୁ। ହଁ, 50 ବର୍ଷ କେତେରେ କେତେ ଭାଇ? ଅଏ ଶର୍ମା, 50 ବର୍ଷ କେତେରେ କେତେ ଭାଇ? ଆଉ 3 ମାସ ଦେଖ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହଉଛି। 72 ଜଣ ଏମପି ମାର୍ଚ୍ଚ ସୁଦ୍ଧା ଜଏନ୍ କରିବେ ଇଣ୍ଡିଆ ମେଣ୍ଟରେ, ଏନଡିଏ ଛାଡ଼ିକିରି ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। ସମୟକୁ ଅପେକ୍ଷା କର, ତ ଫୁଟାଣି ମରିଯିବ। ଆ ଜୟନାରାୟଣ ମିଶ୍ର ନିଜେ ବୋଧେ ବିଜେଡ଼ିରେ ଜଏନ୍ କରିବ, କାରଣ ତାର ସ୍ଥାନ ନାହିଁ, ତାକୁ ଦଳ ଲୋକ ପଚାରୁନାହାନ୍ତି। ଜଣେ ଭଲ ଲୋକ, ଜଣେ କୁକୁର ପ୍ରେମୀ, 60ଟା କୁକୁର ରଖିছে, ଧନୀ ଲୋକ, ଭଦ୍ର ଲୋକ, ଫୁଟବଲ ପ୍ଲେୟାର ଆମ ସାଥିରେ ଖେଳୁଥିଲା, ଏକାଡେମୀ କରିଥିଲା, ତାକୁ ଦଳ ଏମିତି ଅଲଗା କରିଦେଇ ସେ କ୍ରାକ୍ ହେଇଗଲାଣି। ନବୀନ ପଟ୍ଟନାୟକ ହିମାଳୟ ଭଳିଆ ଡଙ୍ଗା ବୁଡ଼ୁଛି ନରେନ୍ଦ୍ର ମୋଦିର। ମାର୍ଚ୍ଚ ସୁଦ୍ଧା ସେ ଯିବ, ରାହୁଲ ଗାନ୍ଧୀ ପାଞ୍ଚ ତା ପାଖେ କ'ଣ ପହଞ୍ଚିବ? ହିସାବ ଜାଣିଛୁ ଶର୍ମା? ସାମ୍ନା ସାମ୍ନି ହବା, କଂଗ୍ରେସରୁ ଯାଇଛି ତୁ ଅଲାଜୁକ ବେହିଆ। କାଲି କହୁଛି କ୍ରିକେଟ ଷ୍ଟାଡିୟମ କରିଛି ବିଜେପି। ଆରେ କେବେ ତମେ ସରକାରକୁ ଆଇଲ ଭାଇ? କେବେ ଆଇଲ ଭାଇ? 77 ମସିହାରେ ଷ୍ଟାଡିୟମ ଶୁଭ ଦେଇଥିଲୁ ଆମେ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସୁର ରାଉତରାୟ। 84 85ରେ କଳିଙ୍ଗ ଷ୍ଟାଡିୟମ ଉଦ୍ଘାଟନ କଲ କିଏ ବେ? ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସୁର ରାଉତରାୟ କ୍ରୀଡ଼ା ମନ୍ତ୍ରୀ। ତାପରେ ଧନ୍ୟବାଦ ଦେବେ ନବୀନ ପଟ୍ଟନାୟକ, ପାଣ୍ଡିଆନ ବିଶ୍ୱସ୍ତରରେ ନେଇ ପହଞ୍ଚେଇଛନ୍ତି କଳିଙ୍ଗ ଷ୍ଟାଡିୟମକୁ। ଆରେ କାଲି ଯାଇକି ଟିକେ ବ୍ୟାଡ଼ମିଣ୍ଟନ ଗୋଟେ ବଲ ପକେଇ ଦେଇ କହୁଛି ଆମେ କରିଛୁ। ଗଲୁ ଛଡ଼େଇ ଦେବୁ, ଗଲୁ ଛଡ଼େଇ ଦେବୁ। ଯିଏ ଯାହା କରିଛି ମାନ, ଅପ୍ରିୟ ସତ୍ୟଟା କୁହ। ଶର୍ମା, ତୋ ଗଲୁ ଛଡ଼େଇ ଦେବୁ। ମହାଗିଳା ତୁ ଆମ ଦଳରେ ଥିଲୁ, ଗିଳିଲୁ ବୋଲି ତୋତେ କାଢ଼ିଦେଲା ରାହୁଲ ଗାନ୍ଧୀ। ମହାଗିଳା ଶର୍ମା, ସେ କ'ଣ ଷ୍ଟେଟମେଣ୍ଟ ଦେବ? ସେ ପାଗଳ ହେଇଯାଇ ତା ସ୍ତ୍ରୀ ସହିତ ତାର ବୋଧେ ମୁନାର ଝଗଡ଼ା ହେଇଛି। ଆମ ଓଡ଼ିଆ ଜାତିକି ଅପମାନ, ଓଡ଼ିଆ ଭାଷାକୁ ଅନ୍ୟ ଅପମାନ। ଆଏ ଦୟାମୟ ବିହାରୀ, ଇଏ ହେଉଛି ଆମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ। ଆଏ ଦୟାମୟ ବିହାରୀ, କି ସୁନ୍ଦର ସେ ଭାଷାକୁ ତୁ କ୍ରିଟିସାଇଜ କରୁଛୁ? ହଁ, ଅଲାଜୁକ। ହେ ଧନ ଜନ ଲୋଡ଼ା ନାହିଁ, କି ଆଦର୍ଶ ଲେଖା ପାଇଁ ତାକୁ କ୍ରିଟିସାଇଜ କରୁଛୁ? ଏଡ଼େ ବଡ଼ ନେତା ହେଇଯାଇଛୁ ତୁ। ହଁ, ତୋ ଝାଡ଼ା ବାହାର କରିଦେବୁ। ତୋ ଓଡ଼ିଆ ଜାତିକି ଯଦି, ଓଡ଼ିଆ କବିକି ଯଦି ଏଭଳିଆ ଅପମାନ କେବେ କରିବୁ, ବି କେୟାରଫୁଲ, ୱାର୍ଣ୍ଣିଂ ଦଉଛୁ। ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ କବିକି ଯଦି ଅପମାନ କେବେ ଦେବୁ, ନେକ୍ସଟ ଟାଇମ୍ ଆଉ ତୋତେ ଛାଡ଼ିବାର ପ୍ରଶ୍ନ ନାହିଁ।